କାଲି 5 ଲୋକସଭା ଓ 35 ବିଧାନସଭା ଲାଗି ନିର୍ବାଚନ। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ସଂସଦୀୟ କ୍ଷେତ୍ରରେ ଫାଇଟ୍। ମଇଦାନରେ ଅଛନ୍ତି 40 ସାଂସଦ ପ୍ରାର୍ଥୀଙ୍କ ସମେତ 305 ପ୍ରାର୍ଥୀ। 9162ଟି ବୁଥରେ ମତଦାନ କରିବେ 79,69,887 ଭୋଟର। 1041 ବୁଥକୁ ମହିଳା ପୋଲିଂ କର୍ମଚାରୀ ପରିଚାଳନା କରିବେ। 1541 ଆଦର୍ଶ ବୁଥ ରହିବ। ମୁତୟନ ହେବେ 102 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ।
9162ଟି ମତଦାନ କେନ୍ଦ୍ର ରହିବ। ସେଥିରୁ 1041ଟି ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ମ୍ୟାନେଜ୍ କରାଯିବ। PWD କର୍ମଚାରୀଙ୍କ ଦ୍ୱାରା 25ଟି ମ୍ୟାନେଜ୍ କରାଯିବ ଏବଂ ଟୋଟାଲ 1541ଟି ମଡେଲ ପୋଲିଂ ଷ୍ଟେସନ ସ୍ଥାପନ କରାଯିବ। ଏହି ପର୍ଯ୍ୟାୟରେ ଆମର 102 କମ୍ପାନୀ CAPF ନିୟୋଜିତ ହେବେ। ସେଥିରୁ ସବୁଠୁ ବେଶୀ CAPF ନିୟୋଜିତ ହେଉଛନ୍ତି କନ୍ଧମାଳ ଜିଲ୍ଲାରେ।
ନିର୍ବାଚନ ଲାଗି ଆଇନ ଶୃଙ୍ଖଳା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି ଓଡ଼ିଶା ପୋଲିସ। ମାଓବାଦୀ ଇଲାକା ଭିତରେ 556 ସମ୍ବେଦନଶୀଳ ବୁଥ ରହିଛି। 33,000 ପୁଲିସ ଫୋର୍ସ ଏହି ନିର୍ବାଚନରେ ନିୟୋଜିତ ହେବେ ବୋଲି କହିଛନ୍ତି ଡିଜିପି ଅରୁଣ ଷଡ଼ଙ୍ଗୀ। 11 ଜିଲ୍ଲାରେ 655 ମୋବାଇଲ ପାଟ୍ରୋଲିଂ ପାର୍ଟି କାମ କରୁଛି। ଜିପିଏସ୍ ଜରିଆରେ କଣ୍ଟ୍ରୋଲ ରୁମ୍କୁ ମନିଟର କରିବ ପାଟ୍ରୋଲିଂ ପାର୍ଟି। ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ଅତିରିକ୍ତ ଏସ୍ପି ଦାୟିତ୍ୱରେ ରହିବେ। ସମ୍ବେଦନଶୀଳ ସ୍ଥାନରେ କ୍ୱିକ୍ ଆକ୍ସନ ଟିମ୍ କାମ କରିବ। ସମ୍ବେଦନଶୀଳ ବୁଥରେ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛି। 11ଟି ଜିଲ୍ଲା ସୀମାରେ ଥିବା 48ଟି ଚେକ୍ପୋଷ୍ଟରେ କଡ଼ାକଡ଼ି ଚେକିଂ ଚାଲିଛି। 257ଟି ଫ୍ଲାଇଂ ସ୍କ୍ୱାଡ୍ ଓ 251ଟି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ପରିଭ୍ରମଣ କରୁଛି। 11ଟି ଜିଲ୍ଲାରେ 18ଟି ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ରହିଛି। ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ସ୍ପେଶାଲ ଅପରେସନ କରାଯାଇଛି। ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ପୋଲିସ ସହ ପୂର୍ବରୁ ଓଡ଼ିଶା ପୋଲିସ ଆଲୋଚନା କରିଛି। ଆଣ୍ଟି ନକ୍ସଲ ଅପରେସନକୁ ବ୍ୟାପକ କରାଯାଇଛି। ଅତିରିକ୍ତ ଡିଜି ଅପରେସନ ଦେବଦତ୍ତ ସିଂ ଏସବୁକୁ ମନିଟର କରୁଛନ୍ତି। ସେ ବୌଦ୍ଧରେ କ୍ୟାମ୍ପ କରି ରହିଛନ୍ତି। ଏକ ଏୟାର ଆମ୍ବୁଲାନ୍ସ ଓ ହେଲିକପ୍ଟର ତୟାର ରହିଛି। ଜାନୁଆରୀ ପ୍ରଥମ ସପ୍ତାହରୁ ଏପର୍ଯ୍ୟନ୍ତ 555ଟି ଆଣ୍ଟି ନକ୍ସଲ ଅପରେସନ ହୋଇଛି। ଆଚରଣ ବିଧି ଉଲ୍ଲଂଘନ ନେଇ 9ଟି କେସ୍ ହୋଇଥିବା ବେଳେ ସମୁଦାୟ 48ଟି କେସ୍ ରୁଜୁ ହୋଇଛି।
ଆମର ଏହି ପର୍ଯ୍ୟାୟରେ 18ଟି ଲୋକେସନରେ, 18ଟି ଜାଗାରେ ଷ୍ଟ୍ରଙ୍ଗ ରୁମ୍ ହୋଇଛି, ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍, ଏବଂ ଇଭିଏମ୍ କମିଶନିଂ ହେବାର ପର୍ଯ୍ୟାୟରୁ, ସେଇ ଦିନରୁ ଆମେ ସେଠି ଯେଉଁ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଅଛି, ସେଠି ଆମେ ଅର୍ଦ୍ଧସାମରିକ ବାହିନୀ ମୁତୟନ କରୁଛୁ। ସେମାନେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ର ଇନର କର୍ଡନ ସେମାନେ ରହିବେ, ଦି ଇନର ଲେୟର ସିକ୍ୟୁରିଟି, ଏବଂ ଆଉଟର ଲେୟରରେ ଆମେ ରଖିବୁ ଆମର ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସର ଗୋଟେ ପ୍ଲାଟୁନ୍ ଏବଂ ଜିଲ୍ଲା ପୋଲିସର ଗୋଟେ ପ୍ଲାଟୁନ୍। ଏଇ ଯେଉଁ ଆମର କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ବରଗଡ଼ ଏବଂ ସୁନ୍ଦରଗଡ଼, ରାଉରକେଲା, ଏଇ ଯେଉଁ 5ଟି ନାକ୍ସଲ ଅଧ୍ୟୁଷିତ ଜିଲ୍ଲା ଅଛି, ସେଠି ଆମେ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରିଛୁ। ଏହି ଅଞ୍ଚଳରେ ଆମର ଗତ 4 ମାସ ଧରି ଆଣ୍ଟି ନାକ୍ସଲ ଅପରେସନ ଦୃଢ଼ୀଭୂତ ହୋଇଛି।
ବର୍ତ୍ତମାନ ସୁଦ୍ଧା 34,000 ୱାରେଣ୍ଟ ଇସ୍ୟୁ ହୋଇଛି। 4,000 ପଳାତକଙ୍କ ବିରୋଧରେ ଲଟକା ଲାଗିଛି। ଦଫା 107, 109, 110 ଜରିଆରେ ଅଭିଯୁକ୍ତଙ୍କୁ ଦମନ କରାଯାଇଛି। 236 ଜଣଙ୍କଠାରୁ ବେଆଇନ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ସମୁଦାୟ ନିଶା ସାମଗ୍ରୀ ଜବତ ମୂଲ୍ୟ ଆନୁମାନିକ 87 କୋଟି ହେବ। Bureau report, Nandighosh TV.